ମୁଁ ପଦ୍ମଲୋଚନ ଜେନା, ଘର ହାଟଡି ବ୍ଲକର ଜଳେଶ୍ୱରପୁର ଗ୍ରାମରେ। ମୁଁ ଜଣେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଁ ପ୍ରେସିଡେଣ୍ଟ ଅଛି, ଯେ କି ମୁଁ ଲୋକମାନଙ୍କ ସେବା କରିବା ପାଇଁ ମାନେ ପ୍ରାଣପଣ ଚେଷ୍ଟା କରିକି ଆଜି ପର୍ଯ୍ୟନ୍ତ ଯେଉଁ 3-4 ବର୍ଷ ହେଲା ମୁଁ ଲୋକଙ୍କୁ କମ୍ବଳ ବାଣ୍ଟୁଛି, ଯେଉଁ ଲୁଗା ବି ମକର ସଂକ୍ରାନ୍ତିରେ ଦେଇଛି। ଏଭଳି ବହୁତ ଜିନିଷ ମୁଁ ଲୋକମାନଙ୍କ ସେବା ପାଇଁ ସେବାରେ ନିୟୋଜିତ ହେଇଛି। ଆଉ ବି କୌଣସି ଲୋକ ଦୁର୍ଘଟଣା ପଡ଼ିଲେ ତାକୁ ସାହାଯ୍ୟ କରିବା ପାଇଁ ମୁଁ ଆଗ୍ରହୀ ହେଇଛି। ଏଇଭଳି ସୁକର୍ମ ସୁକାର୍ଯ୍ୟ କରିବା ପାଇଁ ମୋ ମନ ଆଗ୍ରହ ଅଛି ଏବଂ ଲୋକଙ୍କ ସେବା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଏତିକି, ଧନ୍ୟବାଦ।
ଜୟ ଶ୍ରୀରାମ।
କ'ଣ କହିବେ, ଆଜି ଯେଉଁ ହିନ୍ଦୁ ସମ୍ମିଳନୀ ଆଜି ଯେଉଁ ଚାଲିଛି, ସେଠି ଆପଣ ଉପସ୍ଥିତ ଅଛନ୍ତି, ଗେଷ୍ଟ ଆସିଛନ୍ତି, କ'ଣ କହିବେ?
ଆଜ୍ଞା, ଇଏ ତ ଯୁଗେ ଯୁଗେ ଲେଖାଯାଇଥିଲା। 600 ବର୍ଷ ପୂର୍ବରୁ ପ୍ରଭୁ ଲେଖିଥିଲେ ଅଚ୍ୟୁତାନନ୍ଦ କି ହିନ୍ଦୁ ଏକତ୍ରିତ ହେବେ। ଖାଲି ହିନ୍ଦୁ ଯେ ଆମେ ଓଡ଼ିଶା ବାଲା ନୁହଁ, ସାରା ଭାରତରେ ଆମେ ହିନ୍ଦୁ ଏକତ୍ରିତ ହେବା। ତାର କାରଣ, ମୁଖ୍ୟ କାରଣ ହେଲା ବାବା, ମୁଖ୍ୟ କାରଣ ହେଲା ଆଗକୁ ଯବାନମାନେ ମାଡ଼ି ଆସିବେ। ଯବାନମାନେ ଯେତେବେଳେ ମାଡ଼ି ଆସିବେ, ଆମେ ହିନ୍ଦୁତ୍ୱ ଯଦି ଏକ ନଥିବା, ସମସ୍ତେ ଆମ ଘରେ ପଶିଯିବେ, ଦେଶରେ ପଶିଯିବେ। ସମୟ ଆସିଗଲା ଆଜ୍ଞା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଓଡ଼ିଶାବାସୀ, ଭାରତବାସୀଙ୍କୁ ମୋର ବିନମ୍ର ଅନୁରୋଧ, ସମସ୍ତେ ଯୋଡ଼ି ହୁଅନ୍ତୁ, ହିନ୍ଦୁ ରାଷ୍ଟ୍ର ସହିତ ସମସ୍ତେ ଯୋଡ଼ି ହୁଅନ୍ତୁ। କାହିଁକି ନା ଆଗକୁ ବହୁତ ବିପଦ ଆସୁଛି, ବାହାର ଦେଶମାନେ ଆମକୁ ଆଟାକ୍ କରିବେ। ୟାର ମୁଖ୍ୟ କାରଣ ମାନେ ମୋ ଜ୍ଞାନ ସାରରେ ମୁଁ ଯେତିକି ଜାଣିଛି ଆଜ୍ଞା, ପ୍ରଭୁଙ୍କ ନିର୍ଦ୍ଦେଶରେ ଯାହା ଜାଣିଛି ମୁଁ ଏତିକି କହିବି, ଏକତ୍ରିତ ହେବାର ମୁଖ୍ୟ କାରଣ। ତେଣୁ ସମସ୍ତେ ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଏକତ୍ରିତ ହୁଅନ୍ତୁ। ଆଗକୁ ଆସନ୍ତା ସମୟ ଆସୁଥିବା ଏଇ ମୀନଶନି ସଂଯୋଗରେ ଯେଉଁ ବିଦେଶୀମାନେ ଆମକୁ ମାଡ଼ିବେ, ଆମେ ଏକତ୍ରିତ ଥିଲେ ହିଁ ଆମେ ତାଙ୍କୁ ରକ୍ଷା କରିପାରିବା, ସୁରକ୍ଷା ଦେଇପାରିବା, ଆମ ମା ଭଉଣୀମାନଙ୍କୁ ସୁରକ୍ଷା ଦେଇପାରିବା। ଏହା ହିଁ ଆମର ଲକ୍ଷ୍ୟ।
ଧନ୍ୟବାଦ।